କଂଗ୍ରେସର ମହାଦ୍ରୁମଙ୍କ ଗଡ଼ରେ ଦିନେ ବିଜୟର ଶଙ୍ଖ ଫୁଙ୍କିଥିଲେ, ଏବେ ପାଇକ ମାଟିରେ ପଦ୍ମ ଫୁଟାଇଛନ୍ତି। ଠାଣି ବାଣୀ ଚାହାଣୀ କାହାଣୀରେ ଯୁବପିଢ଼ିଙ୍କ ପାଇଁ ସେ ସିଂଘମ ଏମ୍ଏଲ୍ଏ। ବଡ଼ ପୋଖରିଆରୁ ବିଧାନସଭା ପର୍ଯ୍ୟନ୍ତ ରାଜନୀତିକ ଯାତ୍ରା, କେତେବେଳେ ବିବାଦ ତ କେତେବେଳେ ବିତର୍କ। ନମସ୍କାର, କଳିଙ୍ଗ ଟିଭିର ସ୍ୱତନ୍ତ୍ର ସାକ୍ଷାତକାରକୁ ସ୍ୱାଗତ କରୁଛି ମମିୟ। ଆଜି ଆମ ସାଙ୍ଗରେ ଅଛନ୍ତି ଖୋର୍ଦ୍ଧାର ବିଧାୟକ ପ୍ରଶାନ୍ତ ଜଗଦେବ। ସାର୍ ନମସ୍କାର।
ନମସ୍କାର।
ସାର୍ ଭଲ ଅଛନ୍ତି?
ଭଲ ଅଛି।
କେତେ ଭଲ ଅଛନ୍ତି ସାର୍?
ବଢ଼ିଆ, ବହୁତ ଭଲ ଅଛି।
ପ୍ରଶାନ୍ତ ଜଗଦେବ କେତେ ଅଶାନ୍ତ, କେତେ ପ୍ରଶାନ୍ତ?
ପ୍ରଶାନ୍ତ ମହାସାଗର ଭଳି ସେ ଶାନ୍ତ। ବେଳେବେଳେ ବିଶୃଙ୍ଖଳା, ଇନଡିସିପ୍ଲିନ୍ ହେଲେ ମୁଁ ଅଶାନ୍ତ ହେଇପଡ଼େ। ମୁଁ ଟଲରେଟ୍ କରିପାରେନି, କାରଣ ମୋର ଗୋଟେ ସବୁଠୁ ବଡ଼ ଡିସିପ୍ଲିନ୍ ଆଉ ପରଫେକ୍ସନ୍। ତ ସେତିକି ବେଳେ ସିଏ ରାଜନୈତିକ କ୍ଷେତ୍ରରେ ହେଉ କିମ୍ବା ସାମାଜିକ କ୍ଷେତ୍ରରେ ହେଉ କିମ୍ବା ପ୍ରଶାସନିକ କ୍ଷେତ୍ରରେ ହେଉ, ଯେତେବେଳେ ଏଇସବୁ ଟିକେ ଟିକେ ବିଶୃଙ୍ଖଳା ଦେଖାଯାଏ, ସେତେବେଳେ ମୁଁ ଟିକେ ରିଆକ୍ଟ କରେ। ତ ସେଥିପାଇଁ ଲୋକ ଭାବନ୍ତି ମୁଁ ଅଶାନ୍ତ, ସେଇଟା କିଛି ସମୟ ପାଇଁ।
ସାର୍, ବେଗୁନିଆ, ଚିଲିକା, ଖୋର୍ଦ୍ଧା, 2029ରେ କେଉଁଠୁ?
ସେମିତି କହିପାରିବିନି। ମୁଁ କେବେ ନିର୍ବାଚନ ଲଢ଼ିବା ମୋର ଟାର୍ଗେଟ୍ ନଥାଏ। ମୁଁ କେବେ ଜାଣିନଥିଲି ଯେ ମୁଁ ବେଗୁନିଆରୁ ଲଢ଼ିବି। ମୁଁ କେବେ ଜାଣିନଥିଲି କି ମୋର ଟାର୍ଗେଟ୍ ନଥିଲା ଚିଲିକାରୁ ଲଢ଼ିବି, କି ମୋର ଟାର୍ଗେଟ୍ ନଥିଲା ଚିଲିକା ପରେ ଯେ ମୁଁ ଖୋର୍ଦ୍ଧାରୁ ଲଢ଼ିବି। ସମୟର ପ୍ରଭାବରେ, ପ୍ରଭୁଙ୍କର ଇଚ୍ଛାରେ ମୋତେ ବିଭିନ୍ନ ପ୍ରକାର ସମୟରେ ବିଭିନ୍ନ ସ୍କୋପ୍ ମିଳିଛି, ଆଉ ତାହା ମଧ୍ୟ ପ୍ରଭୁଙ୍କ ଇଚ୍ଛାରେ କାର୍ଯ୍ୟକାରୀ ହେଇଛି। ଯଦିଓ ମୁଁ ଗୋଟେ ମାଧ୍ୟମ ବନିଛି, କିନ୍ତୁ ଈଶ୍ୱରଙ୍କ ଇଚ୍ଛାରେ ଏସବୁ ପୂରଣ ହେଇଛି। ଆଗାମୀ ଭବିଷ୍ୟତ ମଧ୍ୟ ସେଇ ପାର୍ଟି ଏବଂ ସର୍ବୋପରି ପ୍ରଭୁଙ୍କର ଇଚ୍ଛା ଯାହା ରହିବ ତାହା କରିବି।
ବିରୋଧୀ ଗୋଟେ ଅଭିଯୋଗ ଆଣୁଛନ୍ତି, ବିଜେଡ଼ି ବହିଷ୍କାର କଲା, ବିଜେପି କୋଳେଇ ନେଲା। ଆକୁ ଆପଣଙ୍କ ରାୟ କ'ଣ ରହିବ?
କଥାଟା ମନେ ପଡ଼ିଯାଉଛି, right man in a right path. ସେମିତି ବିଜେଡ଼ି ଦଳରେ ମୁଁ ଥିଲି, ବିଜୁବାବୁଙ୍କ ସାଙ୍ଗରେ ଥିଲି, ବିଜେଡ଼ି ଦଳରେ ବି ଥିଲି, ନବୀନ ବାବୁଙ୍କ ସାଙ୍ଗରେ ବି ଥିଲି। କାରଣ ରାଜନୀତି ଆମେ ସ୍ୱାଭିମାନ ପାଇଁ କରୁଛେ, ସମ୍ମାନ ପାଇଁ କରୁଛେ, ଲୋକଙ୍କ ସେବା ପାଇଁ କରୁଛେ। ତ ସେତିକ ଯଦି ଗୋଟେ ପଲିଟିକାଲ ଲୋକର ମିଳିବନି, ତାହେଲେ ତା'ର ରାଜନୀତି କରିବାର କିଛି ଲକ୍ଷ୍ୟ ନାହିଁ।
କଂଗ୍ରେସ ଗଡ଼ରେ ସେ ଆପଣ ଶଙ୍ଖ ଫୁଙ୍କିଲେ, ପାଇକ ମାଟିରେ ପଦ୍ମ ଫୁଟେଇଲେ, ସହଜ ନଥିଲା। ଜର୍ଣ୍ଣି କେମିତି ଥିଲା ସାର୍?
ନିଶ୍ଚିତ ଭାବରେ ମୋର ଗୋଟେ ଏଇଟା ଗୋଟେ ଆଶୀର୍ବାଦ ଯେ ମୋତେ ସର୍ବପ୍ରଥମେ ମୁଁ ଏମ୍ଏଲ୍ଏ ଲଢ଼ିବାର ସୁଯୋଗ ପୂର୍ବତନ ମୁଖ୍ୟମନ୍ତ୍ରୀ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କ ସାଙ୍ଗେ ଲଢ଼ିବାକୁ ସୁଯୋଗ ମିଳିଲା। ସେଇଟା ଗୋଟେ ବହୁତ ବଡ଼ ମୋର ଭିକ୍ଟ୍ରି ଥିଲା ଯେ ଯାହା ହଉ ମୋତେ ଗୋଟେ ଖୋର୍ଦ୍ଧା ମାଟିର ଗୋଟେ ସୁନାମ ଧନ୍ୟ ଜଣେ ମାନେ ବିଚକ୍ଷଣ ରାଜନୀତିଜ୍ଞ କହିଲେ ଅତ୍ୟୁକ୍ତି ହେବନି, ଜାନକୀ ବଲ୍ଲଭ ପଟ୍ଟନାୟକ, ତିନି ତିନି ଥର ମୁଖ୍ୟମନ୍ତ୍ରୀ, ତାଙ୍କ ସାଙ୍ଗରେ ମୋତେ ଲଢ଼ିବାକୁ ସୁଯୋଗ ମିଳିଥିଲା। ସେଇଟା ପାଇଁ ମୋର ଗୋଟେ ସୌଭାଗ୍ୟ ଥିଲା। ଯଦିଓ ଜର୍ଣ୍ଣି କଷ୍ଟ ଥିଲା, ଜଣେ ପୂର୍ବତନ ମୁଖ୍ୟମନ୍ତ୍ରୀ ଜାନକୀ ବାବୁଙ୍କର ସେତେବେଳେ ବହୁତ ଦବଦବା ଥିଲା, ତା ଭିତରେ ବି ମୁଁ ଲଢ଼ିଲି, କିନ୍ତୁ ମୁଁ ଏନ୍ଜୟ କଲି ଏବଂ ସେଇଟା ମଧ୍ୟ ମୋତେ ବହୁତ ମୋର ଦକ୍ଷତା ତିଆରି କରେଇଲା ଏବଂ ମୋତେ ମଧ୍ୟ ଓଡ଼ିଶାରେ ଚିହ୍ନିବା ପାଇଁ ଗୋଟେ ସୁଯୋଗ ସୃଷ୍ଟି ହେଲା। ଓଡ଼ିଶାରେ ଗୋଟେ ଛାତ୍ର ନେତା ହିସାବରେ ଜେବି ପଟ୍ଟନାୟକଙ୍କ ସାଙ୍ଗେ ଲଢ଼ିଲା ପରେ ମୋର ଗୋଟେ ପରିଚୟ ଆହୁରି ଟିକେ ଅଧିକ ହେଲା। ପରବର୍ତ୍ତୀ ପର୍ଯ୍ୟାୟରେ ପୁଣି ଚିଲିକା ଗଲି। ଚିଲିକାରେ ମୋର ଗୋଟେ ସେଠି ମଧ୍ୟ ବିଜେପିର ଗଡ଼ ଥିଲା। ସେଠି ସେ କନଷ୍ଟିଚୁଏନ୍ସି ମଧ୍ୟ ମହାମହିମ ରାଜ୍ୟପାଳ ବିଶ୍ୱଭୂଷଣ ହରିଚନ୍ଦନଙ୍କର କନଷ୍ଟିଚୁଏନ୍ସି, ସେଠି ପୁରା ବିଜେପି ପୁରା ଷ୍ଟ୍ରଙ୍ଗ ଥିଲା। ତା ଭିତରେ ବି ମୁଁ ଲଢ଼ିକି ଜିତିଲି। ସେଇଟା ବି ମୋ ପାଇଁ ଗୋଟେ ସୌଭାଗ୍ୟ।
ସାର୍, ଆଗ ସବୁଜ ରଙ୍ଗ ସୁନ୍ଦର ଲାଗୁଥିଲା, ଏବେ କେଉଁ ରଙ୍ଗ ଆପଣଙ୍କୁ ପସନ୍ଦ ଲାଗୁଛି?
ଗେରୁଆ, ଗେରୁଆ ସବୁଜ ମିଶିକି ଅଛି ଏବେ। ମାନେ ସେତେବେଳେ ଖାଲି ସବୁଜ ଥିଲା, ଏବେ ସବୁଜ ସାଙ୍ଗରେ ଗେରୁଆ।
ଗେରୁଆ ପ୍ରେମରେ କେବେଠୁ ପଡ଼ିଲେ ସାର୍?
ଗେରୁଆ ପ୍ରେମରେ ତ ପଡ଼ିଯାଇଥିଲେ 1997 ମସିହାରେ। ବିଜୁ ଜନତା ଦଳକୁ ତିଆରି କରାଗଲା।
ଓକେ ଆଜ୍ଞା।
ସେତେବେଳେ ଆମେ ଥିଲୁ, ବିଜୁବାବୁ ଚାଲି ଯାଇଥାନ୍ତି ସେତେବେଳେ, ବିଜୟ ମହାପାତ୍ର ଥିଲେ, ଦିଲ୍ଲୀପ ରାୟ ଥିଲେ ଏବଂ ଆହୁରି ବହୁତ ସିନିୟର୍ସ ଲିଡର ସବୁ ଥିଲେ। କହିଲେ ନାଇଁ, ରିଜନାଲ୍ ପାର୍ଟି କରିବା। ଏବଂ ସେତେବେଳେ ପ୍ରମୋଦ ମହାଜନଜୀ ଆସିକି ଇନସିଷ୍ଟ କରେଇଲେ, କାରଣ ଏଇଠି ଯଦି ମିଶି ଯାଉଛନ୍ତି କଂଗ୍ରେସଟା ଆଉ ସାଇଡ଼୍କି ଭୋଟ ପଳେଇବ ପୋଲାରାଇଜ୍ ହେଇକି, ତେଣୁ ଗୋଟେ ରିଜନାଲ୍ ପାର୍ଟି କ୍ରିଏଟ୍ କରାଗଲା। ଏଇଟା କ୍ରିଏସନ୍ ଅଫ୍ ଭାରତୀୟ ଜନତା ପାର୍ଟି। ଏବଂ ଏମିତି ସୌଭାଗ୍ୟ ହେଲା ଯେ ଭାରତୀୟ ଜନତା ପାର୍ଟିର ଗେରୁଆ କଲର୍, ତା ସାଇଡ଼୍ରେ ସବୁଜ କଲର୍ ଅଛି।
ଏବେ ହୃଦୟର ନିକଟରେ କେଉଁ କଲର୍ ସାର୍?
ଗେରୁଆ। ଗେରୁଆ ମୋତେ ଟିକେ ଭଲ ଲାଗିଲା, ଭଲ ଲାଗୁଛି ଏବେ, କାରଣ ସେ ଗୋଟେ ଆଧ୍ୟାତ୍ମିକତାର ପ୍ରତୀକ। ତ ମୋର ଟିକେ ବି ଟିକେ ଆଧ୍ୟାତ୍ମିକତା ଉପରେ ବିଶ୍ୱାସ ଟିକେ। ସେ ଦୃଷ୍ଟିକୋଣରୁ ମୋତେ ଇଣ୍ଟରନାଲି ବହୁତ ଭଲ ଲାଗୁଛି। ପଲିଟିକାଲ ସିଷ୍ଟମ୍ କ'ଣ ସେଇଟା ଗୋଟେ ଅଲଗା କଥା, ବଟ୍ ସୋସିଆଲି, ସ୍ପିରିଚୁଆଲି ସେଇଟା ମୋତେ ଆଟ୍ରାକ୍ଟ କରିଛି।
ସାର୍, ବିରୋଧ ଅଭିଯୋଗ କରୁଛନ୍ତି ଆପଣ ରଙ୍ଗ ବଦଳାନ୍ତି ଆଉ ପାଗ ଦେଖି ଛତା ବି ବଦଳାନ୍ତି।
ମୁଁ?
ଆଜ୍ଞା।
ସେଇଟା ମୋର କେବେ ନଥାଏ। ମୋର ସେ ଲକ୍ଷ୍ୟ ନାହିଁ କି ସେ ଭାବନା ଚେତନା ନାହିଁ। ମୁଁ ମୋ ବାଟରେ ଯାଏ, ମୁଁ ମୋର ନିଜ ରାସ୍ତା ନିଜ ଟାଣିଦିଏ।
ସାର୍, ଆପଣ ଯେଉଁ କଥା କହିଲେ, 97ରୁ ଆପଣ ଦଳ ସହିତ ଜଡ଼ିତ, ଦୀର୍ଘ 25 ବର୍ଷର, 25 ବର୍ଷ ଉର୍ଦ୍ଧ୍ୱ ସମୟ ଯାତ୍ରା। ବିଜୁ ପଟ୍ଟନାୟକ ଠାରୁ ଆପଣ କ'ଣ ଶିଖିଲେ, ବୋଧ ହୁଏ ଆଉ କାହାଠୁ ଶିଖିପାରିନଥାନ୍ତେ?
ନାଇଁ, ବିଜୁ ପଟ୍ଟନାୟକ ତ ଗୋଟେ ବହୁତ ବ୍ରୋଡନେସ୍ ଥିଲା ତାଙ୍କର, ମାନେ ବିଶାଳ ହୃଦୟ। ସେଇଟା ଗୋଟେ ବଡ଼ କଥା ଯେ ତାଙ୍କର ଭାବନାଟା ବହୁତ ବଡ଼ ଥିଲା ଏବଂ ଭିଜୁଆଲାଇଜେସନଟା ବି ବହୁତ ବଡ଼ ଥିଲା। ସେ ବହୁତ ବଡ଼ ଜିନିଷକୁ ଭିଜୁଆଲାଇଜ୍ କରୁଥିଲେ। ଆଉ ଗୋଟେ ଆନ୍ତରିକତା ଥିଲା ସଦାବେଳେ, ମୋ ଓଡ଼ିଆ, ମୋ ଝିଅ, ମୋ ପୁଅ। ସେ ଓଡ଼ିଶାଟାକୁ ତାଙ୍କ ପରିବାର ଭଳି ଭାବୁଥିଲେ। ସେ ଭାବନାଟା ବି ଆମକୁ ପ୍ରଭାବିତ କରିଛି। ଆଜି ଦିନରେ ଆମକୁ ବି ସେମିତି ଫିଲ୍ ଲାଗୁଛି। ଆଉ ଦ୍ୱିତୀୟରେ ବହୁତ ସାହସୀ ଥିଲେ। ଯେତେ ଯାହା ବି ହେଇଯାଉ, ସେ କେବେ ଭାଙ୍ଗି ପଡ଼ୁନଥିଲେ। ଆଉ ସିଏ ଭାରତ ନୁହଁ, ଭାରତ ବାହାରେ ବି ତାଙ୍କର ସମ୍ମାନ ରହିଛି। ଗୋଟେ ଷ୍ଟେଟ୍ସମ୍ୟାନ୍, ସେଇ ଯେଉଁ କ୍ୱାଲିଟି ସେଇଟା ହେଉଛି। ଆମେ ବହୁତ MLA, MP, ମୁଖ୍ୟମନ୍ତ୍ରୀ, ପ୍ରଧାନମନ୍ତ୍ରୀ ହେଇଯିବା କିଛି ବଡ଼ କଥା ନାହିଁ। It is the depend upon your luck, but leadership, leader, ଏଇଟା ଗୋଟେ inborn quality, quality of a human being.
Prashant Jagdev leader ନା ପଲିଟିସିଆନ୍?
ଲିଡରସିପ୍। ମୁଁ ପିଲାବେଳୁ ଲିଡରସିପ୍, ମୋ ସ୍କୁଲ ବେଳୁ ମନିଟର ହେଇଛି, ସ୍କୁଲ ଘର ଲିପିଛି। ପାଠ ପଢ଼ିଲା ବେଳେ ପରିବେଶକୁ ସୁରକ୍ଷା କରିବା ପାଇଁ ଗଛପତ୍ର ଲଗାଇବା, ସ୍କୁଲ କ୍ୟାମ୍ପସ୍ ଭିତରେ ମେଣ୍ଟେନ୍ କରିବା, ତାକୁ ପାଣି ଦେବା, ଏଇସବୁ ପିଲାବେଳୁ ମୋର କାର୍ଯ୍ୟ।
ଦୁଇଟା ଚିତ୍ର ସାର୍ ଏବେ ଆସିଥିଲା ନିକଟରେ, ଲୋକ ବହୁତ ପ୍ରଶଂସା ଆପଣ କରୁଥିଲେ। ଗୋଟିଏ ଥିଲା ରାତି ଅଧରେ ଆପଣ ରାସ୍ତା ତିଆରି କଲେ, ଆପଣ ଅଧିକାରୀଙ୍କୁ କହିଲେ ଏଇଠି ଶୋଇବି, ଏଇଠି ଖାଇବି, ରାସ୍ତା କାମ ସାରିକି ଯିବି।
ନାଇଁ, ଏଇଟା it is my responsibility. ଏଇଟା ମୋର ଗୋଟେ କିଛି ନୂଆ କଥା ନୁହଁ, ଏଇଟା ମୋର ସ୍ୱତଃପ୍ରବୃତ୍ତ ଭାବ। ଯେତେବେଳେ ଗୋଟେ ବିପତ୍ତି ଆସେ ଲୋକମାନଙ୍କ ପାଖରେ, ସେଠି ସେମିତି ଯାଇଥିଲି, ଯେଉଁଟା ରାସ୍ତା କଥା କହୁଛନ୍ତି, ମୁଁ ଗୋଟେ ଫଙ୍କସନ୍କୁ ଯାଇଥିଲି, କିନ୍ତୁ ଆସିଲା ବେଳେ ଦେଖିଲି ସେ ରାସ୍ତା ଯେଉଁ ଅବସ୍ଥା, ମାନେ ଏମିତି ଚାଲିଲା ଭଳିଆ ଅବସ୍ଥା ଯଦି ଥାନ୍ତା ମୁଁ ବି ପଳେଇ ଆସିଥାନ୍ତି। ମାନେ ସେଠି ସେତେବେଳୁ ମାନେ ଗାଡ଼ି ପଡ଼ୁଛି, ମାଡ଼ ହେଉଛି, ଲୋକ ମରିଗଲେଣି, ତାପରେ ବି କେହି କିଛି କହୁନାହାନ୍ତି। ବୁଝିଲା ବେଳକୁ କ'ଣ ନା ଗୋଟେ ଲୋକ ଅଟକେଇକି ରଖିଛି, କେହି କରୁନାହାନ୍ତି ଭୟରେ କାମ। ତ ସେ ମୋ ମନ କାହିଁ ଡାକିଲା ଯେ ନାଇଁ, ଆଜି ହିଁ କରିବି। ରଜ ଶେଷ ସମୟ, କେହି ବି ନାହାନ୍ତି, ସବୁ ଛୁଟିରେ ଅଛନ୍ତି, ରଜ ମଉଜ ଯେଉଁ କହନ୍ତି ସେମାନେ ସବୁ। ତାପରେ ବି ମୋ ଜିଦି ଏତେ ଷ୍ଟ୍ରଙ୍ଗ, ମୁଁ ସେଠି ରହିଲି, ଅଫିସର୍ସମାନଙ୍କୁ କହିଲି, ଅଫିସର କହିଲେ ସାର୍ ସକାଳେ କରିଦେବା। ମୁଁ କହିଲି ନାଇଁ ନାଇଁ, ଆଜି ହିଁ ହେବ, ରାତିରେ ହିଁ ହେବ। ତ ଯାହା ହଉ ସେମାନେ ପୁଣି କୋଅପରେଟ୍ କଲେ। ତାପରେ ଅଟୋମେଟିକ୍ ସବୁ ଆରେଞ୍ଜମେଣ୍ଟ ହେଲା, ଗାଡ଼ି ଇଏ ମ୍ୟାଟେରିଆଲ୍ ସବୁ ଆସିଲା ଏବଂ ସକାଳ ପାଇଲା ବେଳକୁ ରାସ୍ତା ହେଇଗଲା। ସେଇ ଯେଉଁ ଦୃଢ଼ ଇଚ୍ଛା ଶକ୍ତି, ସେଇଟା ବେଳେବେଳେ ଅସମ୍ଭବ କାମକୁ ସମ୍ଭବ କରେ।
ଯାଜପୁର ଏଥର ଟିକେ ବନ୍ୟା ଅଧିକ ପ୍ରଭାବିତ କରୁଛି। ବିରୋଧୀ କହୁଛନ୍ତି ଟୁରିଜିମ୍ କରିଦେଇଛନ୍ତି, ସରକାରୀ ଦଳ ନେତାମାନେ ଟୁରିଜିମ୍ କରିଦେଇଛନ୍ତି।
ନାଇଁ ନାଇଁ, ସେମିତି ନୁହଁ। ସିଏ ବି ସେଇ କଥା, ସରକାରୀ ଦଳରେ ଯିଏ ଥାଆନ୍ତି ତାକୁ ଏମିତି ସମାଲୋଚନା କରନ୍ତି। ତେଣୁକରି କିଏ କେବେ ଟୁରିଜିମ୍ କରନ୍ତିନି। ଯେତେବେଳେ ବନ୍ୟା ଆସେ ସେତେବେଳେ ଲୋକମାନଙ୍କର ସୁବିଧା ପାଇଁ ଏବଂ ଅସୁବିଧାକୁ ସମାଧାନ କରିବା ପାଇଁ ବିଭିନ୍ନ ବିଭାଗର ଅଧିକାରୀ, ମନ୍ତ୍ରୀ, ଜନପ୍ରତିନିଧିମାନେ ଯାଆନ୍ତି। ଏବଂ ସେଇଟା ହେଉଛି ବେଳେବେଳେ ଦୂର ଲୋକକୁ ଲାଗେ ଟୁରିଜିମ୍ ଭଳିଆ, କିନ୍ତୁ ଯେ ବୁଡ଼ିକି ରହିଥିବା ଲୋକ ସେ ଫିଲ୍ କରେ ଯେ ମୋ ପାଖକୁ ଆସିକି ମୋ ପ୍ରତିନିଧିଟି ପହଞ୍ଚିଛି, ମୋ ସରକାରର ଅଧିକାରୀଟି ପହଞ୍ଚିଛି, ସେତେବେଳେ ତାଙ୍କର ମନୋବଳ ବଢ଼େ।
ଆପଣ ଆଞ୍ଚଳିକ ଦଳ ଗଠନର ତ ଚିତ୍ରକଟା ସାମ୍ନାକୁ ଆଣିଲେ। ଆଞ୍ଚଳିକ ଦଳ ଗଠନ ଆପଣଙ୍କର ଭୂମିକା ରହିଥିଲା। ଯେଉଁ ଆଞ୍ଚଳିକ ଦଳ ଗଠନ କଲେ, ସେ ଦଳରୁ ଆପଣ ବାହାରି ଗଲେ, କେବେ ମନକୁ କଷ୍ଟ ହେଇନି?
ନିଶ୍ଚିତ ଭାବରେ କଷ୍ଟ ହେଇଛି, ମୁଁ ସେଇଟାକୁ ଅସ୍ୱୀକାର କରିବିନି, କାରଣ ଆମେ ସେ ଦଳର ଷ୍ଟାର୍ଟିଂରୁ ଆମେ ଥିଲୁ। ବହୁତ କଷ୍ଟରେ ମୁଁ ଆସିଛି ଦଳକୁ।
ବିଜୁ ପଟ୍ଟନାୟକ, ବିଜୁ ଜନତା ଦଳ ହେଉଛି ସ୍ୱାଭିମାନର ଦଳ।
ଆପଣ ଆଖି ଆପଣ ଆଖି ବହୁତ କଥା କହୁଛି, ଆଖି ଟିକେ ଲୁହ ବି ବାହାରି ଯାଉଛି ଦଳ କଥା କହିଲା ବେଳକୁ। କୋଉଠି ନା କୋଉଠି ସାର୍ ଦଳ ପ୍ରତି ଆଟାଚମେଣ୍ଟ ଅଛି।
ନିଶ୍ଚିତ ଭାବରେ ଅଛି, କାରଣ ଏଇଟା ଏଇ ଗୋଟେ ଦିନର କଥା ନାହିଁ ନା। ମୁଁ 30-35 ବର୍ଷ ସେ ଦଳ ଭିତରେ ରହିଲି ବିଜୁ ବାବୁଙ୍କ ସାଙ୍ଗରେ। 89, 90, 89ରୁ ଏବେ ଆଜିକି ହିସାବ କଲେ 35 ବର୍ଷର ଉର୍ଦ୍ଧ୍ୱ। ତ ନିହାତି ଭାବରେ ଗୋଟେ ପରିବାର ଭଳିଆ ଆଟାଚମେଣ୍ଟ ବଢ଼ିଯାଇଥିଲା ସବୁ ନେତାମାନଙ୍କ ସହିତ, ସମସ୍ତଙ୍କ ସହିତ। ଆଜି ବି ଅଛି ସେ ସମ୍ପର୍କ। ମୁଁ ବିଜୁ ଜନତା ଦଳ ଭାରତୀୟ ଜନତା ପାର୍ଟିରେ ଅଛି, ତଥାପି ବିଜୁ ଜନତା ଦଳର ଆଜି ଦିନରେ ବି ନବୀନ ବାବୁଙ୍କୁ ଦେଖିଲେ ମୋର ସମ୍ମାନ ଯେତିକି ଦିଆଯାଉଛି ଦିଏ ମୁଁ। ଆଉ ସେ ଦଳଟା ଯେହେତୁ ସାଚୁରେଟେଡ୍ ଦଳ, ତ ସେଥିରେ ବହୁତ ନେତା ଥିଲେ, ବହୁତ ସିନିୟର ଲିଡର ଥିଲେ। ମୁଁ ସବୁଠୁ ଛୋଟ ଥିଲି, ମୁଁ ସମସ୍ତଙ୍କୁ ମୁଣ୍ଡିଆ ମାରୁଥିଲି। କିନ୍ତୁ ଭାରତୀୟ ଜନତା ପାର୍ଟିରେ ଏବେ ମୁଁ ଫିଲ୍ କରୁଛି, ଏବେ ନ୍ୟୁ ଜେନେରେସନରେ ବେସିକାଲି ବି ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର ବହୁତ ପିଲାମାନେ ଆସିଛନ୍ତି। ଆଉ ମୁଁ ବି ଦେଖୁଛି ଭାରତୀୟ ଜନତା ପାର୍ଟିରେ ବିଜୁ ଜନତା ଦଳରେ ଯେଉଁମାନେ ବିଜୁ ପଟ୍ଟନାୟକ ସାଙ୍ଗରେ ଥିଲେ, ସେମାନେ ବି ସବୁ ଭାରତୀୟ ଜନତା ପାର୍ଟିରେ ଅଛନ୍ତି।
ସାର୍, ଆପଣ ନଜରରେ କୋଉଟା ଭଲ, ଇଭିଏମ୍ ନା ବାଲାଟ ପେପର?
ସେମିତି କିଛି ନାହିଁ। ଭୋଟ ଦେବାର ପ୍ରକ୍ରିୟା ଯେହେତୁ ଆମେ ବାଲାଟ ପେପର ଦେଉଥିଲେ, କିନ୍ତୁ ଇଭିଏମ୍ ସିଷ୍ଟମ୍ ଆସିଗଲା ପରେ ଇଜି ହେଉଛି ଟିକେ ଭୋଟ ଦେବାର, ଆଉ ଏକାବେଳେକେ ହେଇପାରୁଛି। ତେଣୁକରି ଇଭିଏମ୍ ତ ନର୍ମାଲି ଆଜିକାଲି ଯୁଗକୁ ଯେଉଁ ଯୁଗ ଉପଯୋଗୀ ହେବାକୁ ହେଲେ ଆମକୁ ଇଭିଏମ୍ଟାକୁ ହିଁ।
କାହିଁକି ସାର୍, ଲୋକ କହୁଛନ୍ତି ଆପଣ କୁଆଡ଼େ ଇଭିଏମ୍ ପାଇଁ ଜିତିଲେ, ବିଜେପି ନେତା କାରସାଦି କରିଛନ୍ତି, ସେଥିପାଇଁ ଜିତିଗଲେ। ଲୋକ କହୁଛନ୍ତି କଥା ଗୁଡ଼ା।
ନାଇଁ, ସେମିତି ଏଇଟା ସଦାବେଳେ ଗୋଟେ ଚାଲିଛି, ଆଲୋଚନା ସମାଲୋଚନା ଏ ଭିତରେ ଚାଲିଛି। କିନ୍ତୁ ପ୍ରାକ୍ଟିକାଲି ଯେବେଠୁ ଇଭିଏମ୍ ଆସିଲାଣି, ସବୁ ନିର୍ବାଚନରେ ବିରୋଧୀ ଦଳ ଥିଲାବେଳେ ସରକାରୀ ଦଳକୁ କହେ, ସରକାରୀ ଦଳ ଯିଏ ଜିତିଯାଏ ସେ ତାକୁ କୁହନ୍ତି। କିନ୍ତୁ ପ୍ରାକ୍ଟିକାଲି କେବେ କିଛି ପ୍ରୁଭ୍ ହେଇନି ଯେ ଏଇଟା ଗୋଟେ ଭୁଲ ହେଉଛି କିମ୍ବା ଇଭିଏମ୍ ଦ୍ୱାରା ଫର୍ଜରୀ ଭୋଟ ହେଇଯାଉଛି, ସେମିତି କିଛି ପ୍ରମାଣିତ ହେଇନି ଏପର୍ଯ୍ୟନ୍ତ।
ଇଭିଏମ୍ ଖରାପ ବୋଲି ଆପଣ ଭାଙ୍ଗିଦେଲେ, ଲୋକ କହୁଛନ୍ତି।
ମୁଁ ଯାଇଛି ଭୋଟ ଦେବାକୁ, ମୁଁ ଯାଉଛି ଭୋଟ ଗୋଟେ ଜାଗାରେ, ଇଭିଏମ୍ ଭାଙ୍ଗୁଛି ଗୋଟେ ଜାଗାରେ। ତ ମୋତେ ସମସ୍ତେ ଦିବାଲୋକରେ ଦେଖିଛନ୍ତି।
ତେବେ ଦର୍ଶକ ବନ୍ଧୁ, ସ୍ୱତନ୍ତ୍ର ସାକ୍ଷାତକାର ସମୟ ହେଇଛି ଏକ ଛୋଟ ବ୍ରେକ୍ର। ସାର୍, ଆପଣ ଜେଲରେ କେତେ ଦିନ ରହିଲେ? ଅନୁଭୂତି ଟିକେ ଦର୍ଶକଙ୍କୁ କହିବା ପାଇଁ ଚାହିଁବେ? 12-13 ଦିନ ଇଲେକ୍ସନ୍ ଥିଲା।
ନିହାତି ଭାବରେ ଜେଲର ସମୟ ମାନେ ଆମେ ବ୍ୟସ୍ତବହୁଳ ଦୁନିଆରେ, ରାଜନୀତି କ୍ଷେତ୍ରରେ ଜେଲଟା ଗୋଟେ ସ୍ଥିରତା ଆଣିଦିଏ ମନ ଭିତରେ।
ଆପଣ ସ୍ଥିରତା ଆଣିଲା?
ହଁ, ନିହାତି ଭାବରେ। ସେଠି ମୁଁ ରହିଲି, ସେଠି ମେଡ଼ିଟେସନ୍ କଲି, ତାପରେ କିଛି ଲୋକମାନଙ୍କ ସହିତ, ବନ୍ଦୀମାନଙ୍କ ସହିତ ସମୟ କାଟିଲି। କାହାର କେଉଁ ପ୍ରୋବ୍ଲେମ୍ ଅଛି କି କେମିତି କିଛି ଲୋକ କେମିତି ଫସି ଯାଇଥିଲେ, ମାନେ କିଛି ଦୋଷ ନାହିଁ କିନ୍ତୁ ବିନା କାରଣରେ ବି ତାଙ୍କ ନାଁରେ କେସ୍ ହେଇଯାଇଛି, ଆଉ କିଛି ଲୋକ ଜଷ୍ଟିସ୍ ପାଇପାରୁନାହାନ୍ତି। ଏସବୁ ବିଷୟରେ ଆଲୋଚନା କରିବାକୁ ସୁଯୋଗ ମିଳିଲା। ଗୋଟେ ନୂଆ ସ୍ପିୟରରେ ଲୋକଙ୍କୁ ଦେଖିବାକୁ ମିଳିଲା।
ଆପଣ କହିଲେ ମୁଁ ଜେଲରୁ ସିଧାସଳଖ ବିଧାନସଭା ଯିବି, ତା ପୂର୍ବରୁ ଯିବି ନାହିଁ। କନଫିଡେନ୍ସ ଥିଲା?
କ'ଣ ମୋର ସିକ୍ସ ସେନ୍ସ କହୁଥିଲା। ସିକ୍ସ ସେନ୍ସ କହୁଥିଲା ଯେ ମୁଁ ନିଶ୍ଚିତ ଭାବରେ ପହଞ୍ଚି। ମୁଁ ତ କିଛି ଭୁଲ କରିନଥିଲି ନା। ମୁଁ କାହିଁ କହୁଥିଲି ନା, ମୋ ଭିତରେ ମଣିଷ ଯିଏ ଯେତେ ଯାହା କହୁ, ନିଜ କଥା ନିଜେ ଜାଣିଛ। ସେଦିନ ସେ ମୁହୂର୍ତ୍ତରେ କ'ଣ ଘଟିଲା, କ'ଣ ନାହିଁ, ମୋ ଇଣ୍ଟେନସନ୍ କ'ଣ ଥିଲା, ସେଇଟା ବି ଗୋଟେ, ମାନେ ଆକ୍ସନ୍ କ'ଣ ହେଲା, ଇଣ୍ଟେନସନ୍ ବି କ'ଣ ଥିଲା, ଇଏ ସମସ୍ତ ବିଷୟ ମୁଁ ଜାଣିଥିଲି। ତେଣୁ ଯେହେତୁ ମୁଁ ଜାଣିଥିଲି, ମୋର ଇଣ୍ଟେନସନ୍ ସେମିତି କିଛି ନଥିଲା। ମୁଁ ଜଷ୍ଟ ଯାଇଥିଲି ବ୍ଲକ, କିନ୍ତୁ ଗୋଟେ ଆକ୍ସିଡେଣ୍ଟ ଭଳିଆ ଜିନିଷଟା ହେଇଗଲା। ମୁଁ ଯାଇଛି, ସେମାନେ ରାଲିରୁ ଫେରୁଛନ୍ତି ଏବଂ ସେମାନେ ଗୋଟେ ମୋତେ ଆଟାକ୍ କରିଦେଲେ ଏବଂ ମୋତେ ଭିଡ଼ାଭିଡ଼ି କରିଦେଲେ ଏବଂ ଗାଡ଼ି ଗଡ଼ିଗଲା। କିନ୍ତୁ ମୋର ଚଢ଼େଇବାର ନଥିଲା, ଚଢ଼େଇନି କି ମୁଁ ଗାଡ଼ି ମଡ଼େଇବାକୁ ଯାଇନି କି କୌଣସି ମାନେ ମନ୍ଦ ଉଦ୍ଦେଶ୍ୟ ନଥିଲା। ସେଥିପାଇଁ ମୋର କନଫିଡେନ୍ସ ଥିଲା ଯେ ମୁଁ ନିଶ୍ଚିତ ଭାବରେ ଭଗବାନ ମୋତେ ସହାୟ ହେବେ ଆଉ ମୁଁ ନିଶ୍ଚିତ ଭାବରେ ସକ୍ସେସ୍ ହେବି। ମୋର କିଛି ହେଇନି। ଏଇଟା ମୋ ଏଇ ଘଟଣା ମୋତେ ଆଗକୁ ଆହୁରି ବହୁତ ବାଟ ଦେଖେଇଦେବ।
ଆପଣ ଯୁବବର୍ଗଙ୍କ ଭିତରେ ବେଶ ଲୋକପ୍ରିୟ। ଭଲ ପାଇବା କେମିତି ସୃଷ୍ଟି କଲେ ସାର୍?
ନାଇଁ, ମୁଁ ତାଙ୍କୁ ଅନ୍ତରରୁ ଭଲ ପାଏ। ଆଉ ଯୁବ ସୁଲଭ ଗୁଣ ମୋ ଭିତରେ ରହିଛି। ଯୁବ ନୁହଁ, ପିଲା ସୁଲଭ ଗୁଣ, ମାନେ ଛୋଟ ପିଲାର ଯେମିତି କ୍ୟାରେକ୍ଟର, ସେ କ୍ୟାରେକ୍ଟର ଆଜି ବି ମୋ ପାଖରେ ଅଛି।
ଯଦିଓ ମୋତେ ମାନେ ଶରୀରର ମୋର ବୟସ ହେଇଯାଇଛି, କିନ୍ତୁ ମୋ ଭିତରେ ଥିବା ଯେଉଁ ଭାବନା, ସେ ଭାବନାଟା ମୋତେ ଛୋଟ ପିଲା ଭଳି ହେଇଯାଇଛି। ଏବଂ ମୋର ଯେଉଁ ଗୁରୁ ଯିଏ ମୋତେ ଶିଖେଇଛନ୍ତି, ସେ କହିଛନ୍ତି, "ଫିର୍ ବଚ୍ଚେ ବନ ଯାଅ।" ମାନେ ବଚ୍ଚାର ଯେମିତି ଛନ୍ଦ କପଟ ନଥିବ ଆଉ ତାର ବଡ଼ ସାନ ଏସବୁ ଭାବନା ନଥାଏ ଛୋଟ ପିଲାଟାର। ଏବଂ ଆଜିକାଲି ଯେଉଁ ସୋସିଆଲ ମିଡ଼ିଆ, ସେ ବି ଆହୁରି ପପୁଲାରିଟି କରିଦେଉଛି।
ଆଜ୍ଞା, ଲୋକଙ୍କ ସରକାର, ଆପଣ ଜନପ୍ରତିନିଧି, 2 ବର୍ଷର ସଫଳତା କେମିତି ଦେଖୁଛନ୍ତି?
ନିହାତି ଭାବରେ ଯେହେତୁ ନୂଆକିରି ସରକାର ଆସୁଛି, ଗୋଟେ ବ୍ୟବସ୍ଥାକୁ, ଯେକୌଣସି ଜିନିଷ, ସାମ୍ବାଦିକତା ହେଉ କି ଯେକୌଣସି ଯିଏ ନୂଆ ଯିବ, ଟିକେ ତାକୁ ଟାଇମ୍ ଲାଗିବ ଏକ୍ସପିରିଏନ୍ସ ନେବା ପାଇଁ। ବଟ୍ ଧୀରେ ଧୀରେ ସେ ଏକ୍ସପର୍ଟାଇଜ୍ ଆସିଯିବ। ତ ସେଇଭଳି ଅବସ୍ଥାରେ ସରକାର ଚାଲିଛି। ଏବଂ ବ୍ୟକ୍ତିଗତ ମୋର ସ୍ଥିତିରେ ମୋର ଯେହେତୁ ମୁଁ ସରକାରରେ ବହୁତ ଦିନ ରହିଲିଣି, ଦୁଇ ତିନି ଟର୍ମ, ଚାରି ଟର୍ମ ହେଲା ମୋର ଜିଲ୍ଲା ପରିଷଦ ଟର୍ମଟା ଏବଂ MLA third term. ତ ଏ ଭିତରେ ମୋର ଏକ୍ସପିରିଏନ୍ସ ଯେଉଁ ଆସୁଛି, ମୋତେ କିଛି ଅସୁବିଧା ହେଉନି। ଆଉ ସରକାରଙ୍କର ସମସ୍ତ ସହଯୋଗ, ମାନେ ସବୁ ମନ୍ତ୍ରୀ, ମୁଖ୍ୟମନ୍ତ୍ରୀଙ୍କଠୁ ଆରମ୍ଭ କରି ମନ୍ତ୍ରୀ ମଣ୍ଡଳର ସମସ୍ତ ସଦସ୍ୟଗଣ ଏବଂ ଆମର ସମସ୍ତ ସଚିବ, ସେକ୍ରେଟାରୀ, ମୋର ଭଲ ରେପୋ ଅଛି, ଯେଉଁଥିରେ କି ମୋର କାମ କରିବାରେ କିଛି ଅସୁବିଧା ନାହିଁ। ଆଉ ଖୋର୍ଦ୍ଧାର ମଧ୍ୟ 2 ବର୍ଷ ଭିତରେ ବହୁତ କିଛି କାର୍ଯ୍ୟ ହେଲାଣି। ସବୁ ପାଇପ୍ ଲାଇନ୍ରେ ଅଛି, ସାଙ୍କସନ୍ ହେଇଛି, ପ୍ରୋଜେକ୍ଟକୁ ଟେଣ୍ଡର ପ୍ରୋସେସ୍ରେ ଅଛି। ଆଗାମୀ ଦିନରେ ନିଶ୍ଚିତ ଭାବରେ ମୋ ନିର୍ବାଚନ ମଣ୍ଡଳୀ ଏବଂ ସର୍ବୋପରି ଖୋର୍ଦ୍ଧା ଜିଲ୍ଲାର ମଧ୍ୟ ବିକାଶ ହେବ।
ଛାତ୍ର ରାଜନୀତିରୁ ରାଜନୀତିକ ଜୀବନ ପର୍ଯ୍ୟନ୍ତ ଜଡ଼ିତ, କେଉଁ ମୁଖ୍ୟମନ୍ତ୍ରୀକୁ ଆପଣ ବେଶୀ ଭଲ ପାଆନ୍ତି, ଅଧିକ ଅନୁପ୍ରାଣିତ ହେଇଛନ୍ତି?
ବିଜୁ ପଟ୍ଟନାୟକଙ୍କୁ ମୁଁ ବିଶେଷ ଭାବରେ ଟିକେ ଅନୁପ୍ରାଣିତ। ବିଜୁ ପଟ୍ଟନାୟକଙ୍କର ମୁଖ୍ୟମନ୍ତ୍ରୀଟା ଗୋଟେ ଥିଲା, ଅନୁପ୍ରାଣିତ ଥିଲି ତାଙ୍କ ସାହସରେ। ନବୀନ ବାବୁଙ୍କୁ ମଧ୍ୟ ଥିଲା ମୋର, ସିଏ ଗୋଟେ ଡିସିପ୍ଲିନ୍ ଚିଫ୍ ମିନିଷ୍ଟର। ଆଉ ମୋହନ ଚରଣ ମାଝୀଜୀ ଜଣେ ସାଧାରଣ ସାଧା ସିଧା ତଳ ସ୍ତରରୁ ଆସିଥିବା ଜଣେ ଲୋକ, ଆଜି ମୁଖ୍ୟମନ୍ତ୍ରୀ ହେଇକି ଯେଉଁ ଢଙ୍ଗରେ ଶାସନ କରୁଛନ୍ତି, ସିଏ ମଧ୍ୟ ଗୋଟେ ପ୍ରେରଣା ଦେବ।
ମନ୍ତ୍ରିମଣ୍ଡଳ ଆଗକୁ ସମ୍ପ୍ରସାରଣ ହେବାର ଯଥେଷ୍ଟ ସମ୍ଭାବନା ରହୁଛି, କାରଣ ନିକଟରେ ନୀତିନ ନବୀନ ମଧ୍ୟ ନୂଆ ଟିମ୍ ଘୋଷଣା କରିସାରିଛନ୍ତି। ଆପଣଙ୍କ ସ୍ୱପ୍ନ କ'ଣ, ରଙ୍ଗୀନ ନା ବ୍ଲାକ୍ ଆଣ୍ଡ ହ୍ୱାଇଟ୍?
ସେମିତି କିଛି ନାହିଁ ସ୍ୱପ୍ନ।
ତିନି ତିନି ଥର ବିଧାୟକ ହେଲେଣି।
ନାଇଁ, ସେମିତି କିଛି ନାହିଁ। ପାର୍ଟିର, ଦଳର ନିଷ୍ପତ୍ତିରେ ହେବା। ଏବେ ବି ମୁଁ ଖୁସି ଅଛି। ଦଳ ମୋତେ ଦାୟିତ୍ୱ, ମୋତେ ଏବେ DPC chairman ବି କରିଛନ୍ତି, ମୁଁ ସେକେଣ୍ଡ ଟାଇମ୍ ହେଇଛି। ଆଉ ତେଣୁ ପାର୍ଟି ଯାହା ନିଷ୍ପତ୍ତି, ମୋର ସେମିତି କିଛି ଆଶା ନାହିଁ। ମୁଁ ଆଶା କରିକି ରାଜନୀତି କରେନି, କରୁନି। ମୁଁ କରୁ କରୁ ମିଳିଯାଉଛି, ହେଇଯାଉଛି।
ପ୍ରଶାନ୍ତ ଜଗଦ୍ଦେବଙ୍କୁ ଗୋଟେ ପ୍ରଶ୍ନ, ରାଜନୀତି କରିବା ପାଇଁ ଟଙ୍କା, ଟେକା, ଟୋକା ଆବଶ୍ୟକତା ରହିଥାଏ?
କିଛି ଦରକାର ନାହିଁ। ନସିବ। ଯଦି ତୁମ ନସିବ ଅଛି, ତାହେଲେ ତୁମେ ସକ୍ସେସ୍ ହେଇଯିବ। ଯୋଗ ନଥିଲେ ହେବନି। ଟେକା ଟୋକା ଏଇ ସବୁ ମାଧ୍ୟମ, କିନ୍ତୁ ମେନ୍ ହେଲା ନସିବ।
ପ୍ରଶାନ୍ତ ଜଗଦେବ ଯେଉଁଠି ଗଲେ ଟୋକାଙ୍କର ଅଭାବ ନାହିଁ।
ହେଇଯାଉଛି ଅଟୋମେଟିକ୍। ସେଇଟା ମୋର ଆଟ୍ରାକ୍ସନ୍ଟା, ସେଇଟା ପ୍ରଭୁଙ୍କର କୃପା ଆଉ ଲୋକଙ୍କର ଆଶୀର୍ବାଦ। ଚେଞ୍ଜ ବି ହେଇଯାଉଛି, ମୁଁ ବି ଜାଣିପାରୁନି କେତେବେଳେ ଚେଞ୍ଜ ହେଉଛି। ଆଉ ମୋର କନଫିଡେନ୍ସ ଅଛି, କାଲି ବି ଯେଉଁଠିକି ଛାଡ଼ିବେ ସେଠି ବି ଲଢ଼ିକି ଜିତିଯିବି। ଏ ବିଶ୍ୱାସ ବି ଆଜି ମୋ ମନରେ ଅଛି।
ପ୍ରଶାନ୍ତ ଜଗଦେବଙ୍କୁ ଗୋଟେ ମୋର ବ୍ୟକ୍ତିଗତ ପ୍ରଶ୍ନ, ଏକାନ୍ତ ବ୍ୟକ୍ତିଗତ ନୁହେଁ। ରାଜନୀତିରେ ମାହିର, ଛାତ୍ର ଜୀବନ ରାଜନୀତିକୁ ଆସିଲେ, ଲିଡରସିପ୍ କ୍ୱାଲିଟି ନେଇକି ଆଗକୁ ବଢ଼ିଲେ, ସଦାବେଳେ ସାହସ ଆପଣଙ୍କ ସାଙ୍ଗରେ ରହିଥାଏ, ସଦାବେଳେ ଆପଣ ଆଗକୁ ବଢ଼ନ୍ତି। ଭାଉଜଙ୍କ ସହଯୋଗ କେତେ କେତେ ମିଳିଛି ଆପଣଙ୍କୁ?
ନାଇଁ, ନିଶ୍ଚିତ ଭାବରେ ସିଏ ମୋତେ ବହୁତ ସହଯୋଗ ଦେଇଛି। କାରଣ ଗୋଟେ ପଲିଟିକାଲ ଲୋକର, ପଲିଟିକାଲ ଲୋକମାନେ ଯାହା ଅବସ୍ଥା, ସେ ମ୍ୟାରେଜ୍ କରିବା କଥା ନୁହଁ। ଯେତିକି କାମ, ଯେତିକି ଟାଇମ୍, ଯେତିକି ଲୋକଙ୍କ ପାଇଁ ସମୟ ଯାଏ, ସେ ତ କରିବା କଥା ନୁହେଁ। କାରଣ କରିଦେଲା ପରେ ଯଦି ତୁମେ ମ୍ୟାରେଜ୍ କରୁଛ, ଯଦି ୱାଇଫ୍ ଠିକ୍ ଢଙ୍ଗରେ ତୁମକୁ କୋଅପରେଟ୍ ନ କରିବ, ଫ୍ୟାମିଲି ଯଦି କୋଅପରେଟ୍ ନ କରିବ, ତାହେଲେ ତୁମେ ପଲିଟିକ୍ସ କରିପାରିବ।
ତାହେଲେ ଆପଣ ସଫଳ।
ତ ଯାହା ହଉ, ମୋ ମିସେସ୍ ମୋତେ ବହୁତ ସାହାଯ୍ୟ କରିଛି। ମୋର ପଲିଟିକାଲ ସିଷ୍ଟମରେ ସଦାବେଳେ ଆସିଛି। ଲୋକମାନେ ଆସିବେ, ତାଙ୍କୁ ଟ୍ରିଟମେଣ୍ଟ କରିବା, ରାତି ନାହିଁ ଦିନ ନାହିଁ, ଯେତେବେଳେ ଆସିଲେ।
ଆଗକୁ ପଞ୍ଚାୟତ ନିର୍ବାଚନ ରହୁଛି, ଜେନ୍ଜି କ'ଣ ଆପଣଙ୍କ ପାଇଁ ସମସ୍ୟା ହେଇପାରନ୍ତି?
ଜେନ୍ଜି ଆମ ପାଇଁ ସପୋର୍ଟରେ ଯିବେ, ସମସ୍ୟା କାହିଁ ହେବେ? ଜେନ୍ଜି ତ ବର୍ତ୍ତମାନ ଭାରତୀୟ ଜନତା ପାର୍ଟି, ଯଶସ୍ୱୀ ପ୍ରଧାନମନ୍ତ୍ରୀ ଯେଉଁ କଥା କହୁଛନ୍ତି, 2047 ମସିହାରେ ଏକ ବିକଶିତ ଭାରତର ପରିକଳ୍ପନା କରୁଛନ୍ତି ଏବଂ ସେଥିପାଇଁ କାର୍ଯ୍ୟକାରୀ କରୁଛନ୍ତି।
କରାଯାଏ।
ତାର ଲାଭବାନ କିଏ ହେବେ? ଆଜିର ଜେନଜି, ଆଜି ଯେ ମାନେ ଏବେ ହେଲା ଆମର 25, 26, 20 ଇୟର୍ସ, 20 ଇୟର୍ସର ପିଲା ଆଜି ଯାହାକୁ 15 ବର୍ଷ, 17 ବର୍ଷ, 18 ବର୍ଷ ହେଇଛି, ସେଇମାନେ 20 ବର୍ଷ ବେଳକୁ ଆସିକି ଯୁବକ ହେଇକି ଥିବେ। ତ ସେମାନେ ସେ ଇଏଟାକୁ ବେନିଫିଟଟା ନେବେ। ତ ଅଟୋମେଟିକାଲି ଆଜି ଦିନରେ ଏଜେଣ୍ଡାଟା ଆମର ତାଙ୍କରି ପାଇଁ, ଜେନଜିଙ୍କ ପାଇଁ ଆମେ ଲଢ଼ୁଛୁ।
ଓଡ଼ିଶା କ'ଣ ଆଗକୁ ରାଜସ୍ୱ କ୍ଷତି ହେବ, ଖଣି ଲୁଟ୍ ହେବ? ଏମ୍ଏମ୍ଡିଆର୍କୁ ନେଇ ବିରୋଧୀ କାହିଁ ଏତେ ଏତେ ବିରୋଧ କାହିଁ କରୁଛନ୍ତି?
ସେଇଟାରେ ବିରୋଧ କରିବାର ନାହିଁ। ଆମ ଓଡ଼ିଶାର ସବୁଠୁ ଯେତିକି ଖଣିଜ ସମ୍ପଦ ଆମର ଅଛି ଏବଂ କୋଲ୍ ହଉ, ଆଇରନ୍ ହଉ, ମାଙ୍ଗାନିଜ୍ ହଉ, କ୍ରୋମ୍ ହଉ, ପୁରା ପାୱାରଫୁଲ୍ ରିସୋର୍ସ ଆମର। ଏବଂ ଆମ ରେଭିନ୍ୟୁ ଆମେ କିଛି ବି ୟୁଟିଲାଇଜ୍ କରିନେ। ଯେଉଁ ରେଭିନ୍ୟୁ ପାଉଛେ, ଏମିତି ଅଳ୍ପ ଅଳ୍ପ କାର୍ଯ୍ୟରେ ପାଇଛେ। ଆକ୍ଚୁଆଲି ଯେତେବେଳେ ଆମେ ଏକ୍ସପ୍ଲୋଇଟ୍ କରିବା ଟୋଟାଲ ଇଏ, ତ ଅଟୋମେଟିକାଲି ଓଡ଼ିଶା କଣ୍ଟ୍ରୋଲ କରିବ ଭାରତବର୍ଷର ଅର୍ଥନୀତିକୁ। ଆଉ ସେ ସୁଯୋଗଟା ଆମକୁ ଆସିନଥିଲା, ଯେଉଁଟାକି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଏବେ ସେ ସ୍କୋପଟା ଦେଉଛି।
କଂଗ୍ରେସ ଆଜି ରାଜ୍ୟପାଳଙ୍କୁ ଭେଟିଲାଣି, ବାଚସ୍ପତିଙ୍କୁ ଭେଟିଲାଣି।
କଂଗ୍ରେସ ସରକାର ବହୁତ ଦିନ ଥିଲା ଓଡ଼ିଶାରେ। ସେମାନେ ବି ଶାସନ କରୁଥିଲେ, ବିଜେଡ଼ି ବି ଶାସନ କରୁଥିଲେ, କାହିଁ କରିପାରିଲେନି? ଖାଲି ବିରୋଧ କରିବା କଥା ଶିଖିଛନ୍ତି, କାହିଁ କରିପାରିଲେନି? ଏବଂ ଏବେ ଆମ ପାଇଁ ଫାଇଦାଟା କ'ଣ ନା କେନ୍ଦ୍ର ସରକାର, ରାଜ୍ୟ ସରକାର ଆମର ଦୁଇଟାକୁ ଗୋଟେ
ଆପଣ କେମିତି ଲୋକଙ୍କୁ କେମିତି ବୁଝେଇବେ ଯେ ଏମ୍ଏମ୍ଡିଆର୍ ଲୋକଙ୍କ ହିତରେ? ଆପଣ କେମିତି ବୁଝେଇବେ ଲୋକଙ୍କୁ?
ନା, ବୁଝେଇବୁ ଲୋକଙ୍କୁ। ଲୋକଙ୍କୁ ବୁଝେଇବାକୁ, ଶୁଣନ୍ତୁ, ଲୋକ ଆଜିକାଲି ଯେଉଁମାନେ ବୁଝିବା ଲୋକ, ଯେଉଁମାନେ ବୁଝିବାକୁ ଚାହୁଁନାହାନ୍ତି, ଯିଏ ଦେଶ ବିଷୟରେ ଜାଣିବାକୁ ଚାହୁଁନି ସେ ଅଛି, ଯିଏ ଜାଣିବାକୁ ଚାହୁଁଛି ତାଙ୍କ ପାଖରେ ବହୁତ ପ୍ରକାର ରିସୋର୍ସ ଅଛି। ଯେଉଁଥିରେ କି ମୁଁ କ'ଣ କହିଲି, ଆପଣ କ'ଣ କହିଲେ, ସୋସିଆଲ ମିଡ଼ିଆ ଫିଡ଼ିଆ ବିଭିନ୍ନ ଅଛି। ଯେଉଁମାନେ ଇଣ୍ଟେଲେକ୍ଚୁଆଲ, ଯେଉଁମାନେ ତାକୁ ଏଇସବୁ ଜିନିଷକୁ ମାପନ୍ତି, ସେମାନେ ଷ୍ଟଡି କରିପାରିବେ। ଯେଉଁମାନେ କିଛି ନ ବୁଝନ୍ତି, ଜାଣନ୍ତିନି, ତାଙ୍କୁ ଯାହା କହିଲେ ସେ ବୁଝିବେ ଏବଂ ଏମାନେ ବି ବିରୋଧୀ ଦଳ ତାର ସେ କହିବ। ବୁଝିପାରିଲେ ନା ନାହିଁ? ଏଥିରେ ରାଜସ୍ୱ ଆମର କ୍ଷତି ହେବନି, ଓଲଟି ଦରକାର ପଡ଼ିଲେ କେନ୍ଦ୍ର ସରକାର ଆହୁରି ବହୁତ ଅନୁଦାନ ଆମକୁ ଦେବ।
ଶେଷ ପ୍ରଶ୍ନ ଆପଣଙ୍କୁ, ବେଗୁନିଆବାସୀଙ୍କୁ ଆପଣ ଏବେ ଖୋର୍ଦ୍ଧା ଜିଲ୍ଲାର ବେଗୁନିଆବାସୀଙ୍କୁ ଆପଣ ଶିଳ୍ପର ରୂପାୟନ ଦେଖେଇଲେଣି, ଚିତ୍ର ଦେଖେଇଲେ, ମୁଖ୍ୟମନ୍ତ୍ରୀ ଯାଇଥିଲେ, ବାସ୍ତବିକ ରୂପ କେବେ ନେବ?
ନିଶ୍ଚିତ ଭାବରେ ଚାଲିଲାଣି ଏବେ। କାଲିଟ୍ରିକ୍ସ କମ୍ପାନୀ ବର୍ତ୍ତମାନ ଚାଲିକିରି ସେଠି ପ୍ରଡକ୍ସନ୍ ସୁରୁ ହେଇକି ଲୋକମାନେ ନିଯୁକ୍ତି ପାଇଲେଣି ଏବଂ ପ୍ରଡକ୍ସନ୍ ବି ଗଲାଣି ଆଉ ଟେକ୍ସଟାଇଲର ମାସ ବି ଚାଲିଛି ହେବ। କାରଣ ବେଗୁନିଆ ଗୋଟେ ଏମିତି ଜାଗା ଥିଲା ଯେଉଁଠି ଗୋଟିଏ ରାଇସ୍ ମିଲ୍ ଥିଲା, ରାଇସ୍ ମିଲ୍ଟେ ଥିଲା ଆଉ ଛୋଟ ମୋଟ ଥିଲା, ଦୁଇ ତିନିଟା ୟୁନିଟ୍ ଶିଖିରି ଥିଲା। ଆଜି ଗୋଟେ ନୂଆ ରୂପ ହେଇଛି ପାଞ୍ଚ ଛଅଟା ପ୍ଲେସ୍ରେ, ଭୀମପୁର, ବେଗୁନିଆରେ, କୁଶପାଲାରେ ଆଉ ସାହସପୁରରେ, ଗେଡ଼ିଆପଲ୍ଲୀରେ ଏବଂ ପିଚୁକୁଳିରେ, ଏମିତି ବହୁତ ଜାଗାରେ ଯେଉଁ ଜାଗାଟା ଅନୟୁଟିଲାଇଜ୍ ହେଇକି ପଡ଼ୁଥିଲା, ଏପଟେ ଇଣ୍ଡଷ୍ଟ୍ରି ଆସିଲା, ନିଶ୍ଚିତ ଭାବରେ ହେବ ଏବଂ ସବୁ ପ୍ରୋସେସ୍ ପାଇପ୍ ଲାଇନ୍ରେ ଅଛି। Within 3-4 years automatically ତାର ଗୋଟେ ଇକୋନୋମିକାଲ କଣ୍ଡିସନ୍ ବଦଳିଯିବ, ଲୋକମାନଙ୍କୁ ଏମ୍ପ୍ଲୟମେଣ୍ଟ ବି ମିଳିବ ଆଉ ଗୋଟେ ଚେଞ୍ଜେସ୍ ଆସିବ ବେଗୁନିଆ ବୋଲଗଡ଼ରେ।
ସାର୍, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, ସମୟ ଦେଲେ ଆମ ସ୍ୱତନ୍ତ୍ର ସାକ୍ଷାତ ପାଇଁ, ଆଲୋଚନା ମଧ୍ୟ କଲେ, ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ତେବେ ଦର୍ଶକ ବନ୍ଧୁ, ଆମ ସାଙ୍ଗେ ରହିଥିଲେ ଖୋର୍ଦ୍ଧାର ବିଧାୟକ ପ୍ରଶାନ୍ତ ଜଗଦେବ, ଯିଏକି ଆଲୋଚନା କରୁଥିଲେ। ସେ ଯାହା କହିଲେ ତାହା ବୁଝିହେଲା, ଯାହା ରହିଗଲା ତାହା ମଧ୍ୟ ବୁଝିଗଲା। ଆଶା କରୁଛୁ ଆଗାମୀ ଦିନରେ ପୁଣି ସୁଯୋଗ ମିଳିବ ତାଙ୍କ ସହିତ ଆଲୋଚନା କରିବା ପାଇଁ। ତେବେ ସମୟ ସରିଛି, ସ୍ୱତନ୍ତ୍ର ସାକ୍ଷାତକାରକୁ ଏଇଠି ରଖୁଛୁ। ନମସ୍କାର।